ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ଏପରି ଭାବରେ ସକଳ ସନ୍ଦେହ ଦୂର କରି ଏବଂ ମସ୍ତକରେ ଗୁରୁଦେବଙ୍କ ଚରଣ କମଳର ରଜ ଧାରଣ କରି ମୁଁ ପୁନର୍ବାର କରଯୋଡ଼ି ସମସ୍ତଙ୍କୁ ବିନତି କରୁଛି। ଏହାଦ୍ୱାରା ରଚନାକୁ କୌଣସି ପ୍ରକାର ଦୋଷ ସ୍ପର୍ଶ କରିପାରିବ ନାହିଁ। ଜୟ ଶ୍ରୀରାମ।
ସାଦର ସେବହି ନାଇଁ ଅବମାଥା, ବରନଉ ବିଶଦ ରାମ ଗୁଣ ଗାଥା। ସମ୍ବତ 1631, କରଉ କଥା ହରି ପଦ ଧରି ଶେଷା।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ବର୍ତ୍ତମାନ ମୁଁ ଭକ୍ତିର ସହିତ ଶ୍ରୀ ଶିବଙ୍କ ନିକଟରେ ନତମସ୍ତକ ହୋଇ ଶ୍ରୀ ରାମଙ୍କ ଗୁଣର ନିର୍ମଳ ଗାଥା କହିବାକୁ ଯାଉଛି। ଶ୍ରୀହରିଙ୍କ ଚରଣରେ ଶିର ଲଗାଇ ସମ୍ବତ 1631ରେ ଏହି କଥା ଆରମ୍ଭ କରୁଛି। ଜୟ ଶ୍ରୀରାମ।
ଭୂମି ଭୌମ ବାର ମଧୁମାସା, ଅବଧପୁରେ ଚରିତ ପ୍ରକାଶା। ଯେହି ଦିନ ରାମ ଜନମ ଶ୍ରୁତି ଗାଓହି, ତୀରଥ ସକଲ ତହାଁ ଚଲି ଆଓହି।
ତୁଳସୀ ଦାସ ଏଠାରେ କହୁଛନ୍ତି, ଚୈତ୍ର ମାସର ଶୁକ୍ଳ ନବମୀ ତିଥି ମଙ୍ଗଳବାର ଦିନ ଅଯୋଧ୍ୟାଠାରେ ଏହି ଚରିତ ପ୍ରକାଶିତ ହୋଇଥିଲା। ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମ ମହୋତ୍ସବ ପାଳିତ ହୁଏ, ବେଦ କହନ୍ତି ସେଦିନ ସକଳ ତୀର୍ଥ ସେଠାକୁ ଚାଲି ଆସନ୍ତି। ଜୟ ଶ୍ରୀରାମ।
ସୁର ନାଗ ଖଗ ନର ମୁନି ଦେବା, ଆଇ କରହି ରଘୁନାୟକ ସେବା। ଜନ୍ମ ମହୋତ୍ସବ ରଚହି ସୁଜାନା, କରହି ରାମ କଲ କୀରତି ଗାନା।
ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେଦିନ ଅସୁର, ନାଗ, ପକ୍ଷୀ, ମନୁଷ୍ୟ, ମୁନି ଓ ଦେବଗଣ ସମସ୍ତେ ଅଯୋଧ୍ୟା ଆସି ଶ୍ରୀ ରଘୁନାଥଙ୍କର ସେବା କରନ୍ତି। ବୁଦ୍ଧିମାନ ଲୋକେ ଏହି ଜନ୍ମ ଉତ୍ସବ ପାଳନ କରନ୍ତି ଏବଂ ଶ୍ରୀରାମଙ୍କର ସୁନ୍ଦର କୀର୍ତ୍ତିଗାନ କରନ୍ତି। ଜୟ ଶ୍ରୀରାମ।
ଚାହିଁ ସଜ୍ଜନ ବୃନ୍ଦ ବହୁ, ପାବନ ସରଜୁ ନୀର। ଜପହି ରାମ ଧରି ଧ୍ୟାନ, ଓର ସୁନ୍ଦର ଶ୍ୟାମ ଶରୀର।
ଏଠାରେ ତୁଳସୀ ଦାସ କହୁଛନ୍ତି, ସଜ୍ଜନମାନେ ବହୁ ସଂଖ୍ୟାରେ ସେଦିନ ସରଯୂ ନଦୀର ପବିତ୍ର ଜଳରେ ସ୍ନାନ କରନ୍ତି ଏବଂ ସୁନ୍ଦର ଶ୍ୟାମ ଶରୀର ଶ୍ରୀ ରଘୁନାଥଙ୍କୁ ହୃଦୟରେ ଧ୍ୟାନ କରି ତାହାଙ୍କର ନାମ ଜପ କରନ୍ତି। ଜୟ ଶ୍ରୀରାମ।